ନିଶ୍ଚିତ ଭାବେ ଯଦି 4 ଦଶନ୍ଧିରୁ ଅଧିକ ସମୟ ଧରିକି ଗୋଟେ ଘର ଯଦି ବି ବନ୍ଦ ଥାଏ, ହୁଏତ କଙ୍କଡ଼ା ବିଛାଠାରୁ ଅନେକ ସରୀସୃପ ପ୍ରାଣୀ ମଧ୍ୟ ଥାଇପାରନ୍ତି, ଯାହା ସେବାୟତଙ୍କର ସୂଚନା। ଯଦି ଆମେ ତାଙ୍କ ସୂଚନାକୁ ଯଦି ଦେଖିବା, ତାହେଲେ ନିହାତି ପକ୍ଷେ କଙ୍କଡ଼ା ବିଛା ଥାଇପାରନ୍ତି ବୋଲି କୁହାଯାଉଛି। ତ ଅନ୍ୟପଟେ ଯେହେତୁ ଅନ୍ୟ ସେବାୟତଙ୍କର କହିବା କଥା ହେଲା, ମୁଣ୍ଡିଆ ମାରିକି ସମସ୍ତେ ଭିତରେ ପ୍ରବେଶ କଲେ ଏବଂ ତାପରେ ପ୍ରଥମ ଦ୍ୱାରଟି ଖୋଲା ଯାଇଥିଲା ଏବଂ କାହିଁକିନା ସେଠି ଲୋକନାଥଙ୍କୁ ରଖାଯାଇଛି, ଲୋକନାଥଙ୍କ ପ୍ରତିମା ସେଇଠି ଅଛନ୍ତି, ପ୍ରତିମାକୁ ସମସ୍ତେ ମୁଣ୍ଡିଆ ମାରିଛନ୍ତି ଏବଂ ଭିତରକୁ ପ୍ରବେଶ କରିଛନ୍ତି। ଏବଂ ତା ପରବର୍ତ୍ତୀ ସମୟରେ କ'ଣ ସୂଚନା ଆସିନାହିଁ ଏବଂ ସୂଚନା ଆସିବା ପର୍ଯ୍ୟନ୍ତ ଆମେ ସମସ୍ତେ ଅପେକ୍ଷା କରିବା କ'ଣ ସୂଚନା ରହୁଛି। କିନ୍ତୁ ଗୋଟେ କଥା ଆମେ ସ୍ପଷ୍ଟ ମାନସ କହିପାରିବା ଯେ ଆଜି ରତ୍ନଭଣ୍ଡାର ଖୋଲାଯିବ, ତାର ଭିତର ସ୍ଥିତିକୁ ଅନୁଧ୍ୟାନ କରାଯିବ ଏବଂ ଯେଉଁ ମହଣ ମହଣ ସୁନା ଗୁଡ଼ିକ ରହିଛି, ଯେଉଁ 6ଟି ଯାହା ଯାଇଛି କାଠ, ବଡ଼ ବଡ଼ କାଠର ପେଡ଼ି ଯାଇଛି, ସେ ପେଡ଼ିରେ ମଧ୍ୟ ରଖାଯିବ ଏବଂ 2ଟି ଷ୍ଟ୍ରଙ୍ଗ ରୁମ୍ ରଖାଯିବ ଏଇ କଥା। ଏବଂ ପରବର୍ତ୍ତୀ ସମୟକୁ ଆମେ ସମସ୍ତେ ଅପେକ୍ଷା କରିବା। ମାନସ।
ନିହାତି ଭାବରେ ସୀମାଞ୍ଚଳ, ମୁଁ ଫେରିବି ଆପଣଙ୍କ ପାଖକୁ। ଜ୍ୟୋତିପ୍ରକାଶ ମଧ୍ୟ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ଜ୍ୟୋତିପ୍ରକାଶ, ଯେଉଁ ସୂଚନା ସୀମାଞ୍ଚଳ ଦେଉଥିଲେ, ବୋଧହୁଏ ସେଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା। ତାଲା ସମ୍ପର୍କରେ କିଛି ସୂଚନା ଆପଣଙ୍କ ନିକଟରେ ଅଛି କି? ଭିତରେ କେତୋଟି ତାଲା ଅଛି ଏବଂ ଚାବି ଯେହେତୁ ଦେଖେଇ ନାହାନ୍ତି, କିନ୍ତୁ ସୂଚନା ଆସୁଥିଲା ଯେ ଚାବି ନେଇକିରି ଯାଇଛନ୍ତି ଏବଂ ଖୋଲା କାର୍ଯ୍ୟ ଆରମ୍ଭ କରିଛନ୍ତି।
ଦେଖନ୍ତୁ, ପ୍ରଥମେ ଯେଉଁ ଟିମ୍ ଯାଇଥିଲେ ସ୍ୱତନ୍ତ୍ର ବେଶରେ ଯାଇଥିଲେ ଏବଂ ଲୋକନାଥ ମହାପ୍ରଭୁଙ୍କର ପୂଜା କରିଥିଲେ, ସମସ୍ତେ ସମର୍ପଣ ଭାବରେ ପୂଜା କରିଥିଲେ। ପାଖାପାଖି 5ରୁ 10 ମିନିଟ୍ କଥା ଯେଉଁ କୁହାଯାଉଛି, ପ୍ରତ୍ୟେକ ସଦସ୍ୟ ମୁଣ୍ଡିଆ ମାରିଥିଲେ ଏବଂ ମହାପ୍ରଭୁଙ୍କର ଆଶୀର୍ବାଦ ମଧ୍ୟ ନେଇଥିଲେ। ତାପରେ ସେମାନେ ସେ ରୁମ୍ଟି ପୂର୍ବରୁ ମଧ୍ୟ ଯେଉଁ ଯାଇଥିଲା ଲାଇଟ୍ ବ୍ୟବସ୍ଥା, ଲାଇଟ୍ ଗୁଡ଼ିକ ଯାଇଥିଲା, ସେଗୁଡ଼ିକୁ ମଧ୍ୟ ସବୁ ଅନ୍ କରାଯାଇଥିଲା। ବାହାର ରତ୍ନଭଣ୍ଡାରକୁ ରେଡି କରାଯାଇଥିଲା ଯେ ଭିତର ଯେଉଁ ରତ୍ନଭଣ୍ଡାର ଖୋଲାଯିବ, ଭିତର ରତ୍ନଭଣ୍ଡାର ଯେଉଁ ଅଳଙ୍କାର ଗୁଡ଼ିକ ଆସିବ, ଯେଉଁ ଷ୍ଟ୍ରଙ୍ଗ ରୁମ୍ରେ ରହିବ, ଯେଉଁ ରହିବ, ତାକୁ କେମିତି ସୁରକ୍ଷିତ ଭାବରେ ରଖାଯିବ। ଯେଉଁ ଟିମ୍ ଭିତରକୁ ଯାଇଥିଲେ ସେମାନେ ବାହାର ରତ୍ନ ଭଣ୍ଡାରକୁ ସୁସଜ୍ଜିତ କରି ରଖୁଛନ୍ତି ଏବଂ କେଉଁ ଜାଗାରେ ଏଇ ବକ୍ସ ଗୁଡ଼ିକ, ଯେଉଁ ବଡ଼ ବଡ଼ ବକ୍ସ ଯାଇଛି, ଯେଉଁ ସ୍ୱତନ୍ତ୍ର କକ୍ଷ କରାଯାଇଛି, ଯେଉଁ ଭିତର ରତ୍ନ ଭଣ୍ଡାର ଅଳଙ୍କାର ଆସିବ ସେ କକ୍ଷକୁ ମଧ୍ୟ ପ୍ରସ୍ତୁତ କରାଯାଉଛି। ଏବଂ ଯେଉଁ ସୂଚନା ମଧ୍ୟ ଆସୁଥିଲା, ଭିତର ରତ୍ନ ଭଣ୍ଡାର ପଶିବା ପାଇଁ ମଧ୍ୟ ଉଦ୍ୟମ କରାଯାଉଥିଲା, ଲାଇଟ୍ ମାଧ୍ୟମରେ ପୁରା ଆଲୋକୀକରଣ କରାଯାଇଛି ଏବଂ ବୋଧହୁଏ ଚାବି ଭଙ୍ଗା ଯାଇଥିବା କଥା ମଧ୍ୟ ଆସୁଛି, କାରଣ ଆମେ ଦେଖିଥିଲୁ ଯେ ଚାବି କଟର ମେସିନ୍ ଗୁଡ଼ିକ ଭିତରକୁ ଯାଉଥିଲା ଏବଂ ବାରମ୍ବାର ମଧ୍ୟ ଶ୍ରୀମନ୍ଦିର ଯେଉଁ ତଦାରଖ କମିଟିର ଚେୟାରମ୍ୟାନ କହୁଥିଲେ ଚାବି ଭଙ୍ଗାଯିବ। ପ୍ରକୃତରେ ଯେହେତୁ 1978 ମସିହାରେ ଦୀର୍ଘ 46 ବର୍ଷ ପରେ ମଧ୍ୟ ଖୋଲିଥିଲା, ତେଣୁ ସେ ଚାବି ପ୍ରକୃତରେ ଖୋଲିଲା କି ନାହିଁ ବୋଧହୁଏ ସେ ନେଇ କିଛି ଅପଡେଟ୍ ସୂଚନା ଆସିନି ମାନସ, ଯେ ଭିତରକୁ ରତ୍ନଭଣ୍ଡାରକୁ
ଜ୍ୟୋତିପ୍ରକାଶ, ପରବର୍ତ୍ତୀ ସମୟରେ ଅନେକ ଗୁଡ଼ିଏ ଅପଡେଟ୍ ପାଇଁ ଆମେ ଅପେକ୍ଷା କରିବୁ। ଆପଣମାନେ ସେଇ ସ୍ଥାନରେ ଅଛନ୍ତି ଏବଂ ସେଇ ସ୍ଥାନରେ ଅନେକ କଥା ଆପଣ ସଂଗ୍ରହ ମଧ୍ୟ କରିବେ।